କେନ୍ଦ୍ରାପଡ଼ା ପୌରପାଳିକାର 7 ନମ୍ବର ୱାର୍ଡ଼ର ଧନେଶ୍ୱର ପଣ୍ଡା। 1 ନମ୍ବର ମେଢ଼ କହିବାକୁ ଗଲେ ଅତୁଟ ଜୀବନୀ। କେନ୍ଦ୍ରାପଡ଼ାର ପୌରପାଳିକାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର 7 ଦିନ କାଳ ପୂଜା ଚାଲେ। ଏଥିରେ ଆମର ମାଆଙ୍କ ପାଖରେ ପ୍ରସାଦ ସେବନ ବ୍ୟବସ୍ଥା, ଆଲୌକିକ ସଜା, ତା ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲୁ ରହେ। ତାହା ବ୍ୟତୀତ କେନ୍ଦ୍ରାପଡ଼ା ପୌରପାଳିକାର 7 ଦିନ ଧରି ଯେଉଁ ଭକ୍ତଙ୍କ ସମାରୋହ ରହେ, ତା ଦେହରେ ମାଆଙ୍କର ପ୍ରସାଦ ସେବନ ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଇଛି। ତାହା ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି।
କମିଟି ତରଫରୁ ଆପଣ ଏହା ଜଣେ କର୍ମକର୍ତ୍ତା।
ଆଜ୍ଞା।
କ'ଣ କ'ଣ ଆପଣଙ୍କର କରିଛନ୍ତି, ସେଇ ବିଷୟରେ ଟିକେ ଆମକୁ କହିବେ।
ଆମର ମୋ ନାଁ ରଘୁନାଥ ପରିଡ଼ା।
ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୁଁ କେନ୍ଦ୍ରାପଡ଼ା ପୌରପାଳିକାର ଜଣେ ନାଗରିକ। ଆମର 7 ନମ୍ବର ୱାର୍ଡ଼। ଆମର ବହୁତ ଇଏ ପୁରାତନ ମେଢ଼। ଆମ ବାପା ଅଜା ଅମଳରୁ ଇଏ ଦ୍ରୌପଦୀ ବସ୍ତ୍ର ମେଢ଼ଟି ଚାଲି ମାନେ ପାଳିତ ହେଇକିରି ଆସୁଛି ଆଉ ବହୁତ ଆଡ଼ମ୍ବରରେ ହୁଏ। ଏ ବର୍ଷ ଆମେ ଆହୁରି ଅଧିକ ଆଡ଼ମ୍ବରରେ କରିବାକୁ ଅଧିକ ଇଏ ଆଶା ରଖିଛୁ। କିନ୍ତୁ ପିଲାମାନେ ସମସ୍ତେ ମିଳିତ ଆକାରରେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହଯୋଗରେ ଆମର ଦ୍ରୌପଦୀ ବସ୍ତ୍ରହରଣ ମେଢ଼ଟି ଆମ ସହର ଭିତରେ ଅନ୍ୟତମ ମେଢ଼। କିନ୍ତୁ ବହୁତ ଆଡ଼ମ୍ବରରେ ଆମେ ଏକ ନମ୍ବରରେ ମେଢ଼କୁ ଆମେ ଇଏ କରିବା ପାଇଁ ଚେଷ୍ଟା ଚଲେଇଛୁ। କିନ୍ତୁ ଏକ ନମ୍ବର ମେଢ଼ ରହିବ। ଶାନ୍ତି ଶୃଙ୍ଖଳା ସହିତ ଆମେ ସବୁ କାର୍ଯ୍ୟ କରିବୁ। ଆଉ ଆମର ପ୍ରଶାସନର ଯାହା ନୀତି ନିୟମ ଅଛି, ତାକୁ ମାନିକିରି ଆମେ ପିଲାମାନେ ସମସ୍ତେ ଏକଜୁଟ ହେଇକିରି, ଆମ କ୍ଲବର ସମସ୍ତ ସଦସ୍ୟ ଆମେ ମିଳିତ ଭାବରେ ତାକୁ ମାନିକିରି କେମିତି ଠାକୁରଙ୍କର ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି ପାଳିତ ହେବ ଆମେ 7 ଦିନ ବ୍ୟାପୀ ଆମର 7 ଦିନ ଆମର ଯେଉଁ ଆସିବେ ଆମର ଯାତ୍ରୀମାନେ, ତାଙ୍କ ପାଇଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ଅଛି।
7 ଦିନ ବ୍ୟାପୀ କ'ଣ କ'ଣ
ଆଉ ଆମର ଇଏ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଏଇଟା ଆମର ଆମେ ପହଞ୍ଚିଛୁ ନବଗୁଞ୍ଜର କ୍ଲବ ପାଖରେ, ନବଗୁଞ୍ଜର ୟୁଥ୍ କ୍ଲବ, ନୀରପାଟଣା। ଆପଣଙ୍କୁ ଆମେ ଜାଣିବାକୁ ଚାହୁଁଛୁ, ଆପଣଙ୍କର ଏ ବର୍ଷ ଲକ୍ଷ୍ମୀ ପୂଜା ଉପଲକ୍ଷେ କ'ଣ କ'ଣ ପ୍ରୋଗ୍ରାମ୍ ଅଛି, କ'ଣ ଆପଣ କରିବାକୁ ଚାହୁଁଛନ୍ତି?
ଏଇଟା ହେଉଛି କେନ୍ଦ୍ରାପଡ଼ାର ପୌରପାଳିକା ସଂସ୍ଥାର ଏକ ଅନୁଷ୍ଠାନ, ଯାହାକି ଗଣପର୍ବ। ଏଇଟା ଆମର ଦୀର୍ଘ 70-65 ବର୍ଷ ପାଖାପାଖି ହୋଇଆସୁଛି, ମହା ସମାରୋହରେ ପାଳିତ ହୋଇଆସୁଛି। ଆଉ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଆମକୁ ସାହାଯ୍ୟ ମଧ୍ୟ କରନ୍ତି। ଇଏ ହେଉଛି ଆମର ନବଗୁଞ୍ଜର ୟୁଥ୍ କ୍ଲବ୍। ଆମେ ପ୍ରତିବର୍ଷ ମେଲଣକୁ ଯାଉଛୁ। ଏ ଅନୁଷ୍ଠାନ 59 ବର୍ଷ ହେବ ଚାଲିଛି, ଏପର୍ଯ୍ୟନ୍ତ ଚାଲୁଛି।
ସାତ
କିଛି କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ହେବ। ମେଲଣକୁ ଠାକୁର ଯିବେ, ଭସାଣି ଉତ୍ସବ ଆରମ୍ଭ ହେବ, ମେଲଣ ପଡ଼ିଆରେ ଭୋଗ ଖାଇବେ।
ଏଠି ଜଣେ ବୟସ୍କ ବୃଦ୍ଧ ଲୋକଙ୍କୁ, ବହୁତ ପୁରୁଣା ଲୋକଙ୍କୁ ଆମେ ଭେଟୁଛୁ। ସେ ଏଇ ଦ୍ରୌପଦୀ ବସ୍ତ୍ର କମିଟିର ଜଣେ ସଦସ୍ୟ। ସେ ମଉସାଙ୍କୁ ପଚାରି କିଛି ବୁଝିବା ଏଇ ବିଷୟରେ। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ସିନ୍ଧୁ ଦାସ।
ସିନ୍ଧୁ ଦାସ। ଆଚ୍ଛା, କୁହନ୍ତୁ, କ'ଣ ଆପଣଙ୍କର ଇଏ ଦ୍ରୌପଦୀ ବସ୍ତ୍ରହରଣ କାହିଁକି କରାଯାଉଛି, କୁହନ୍ତୁ।
ଇଏ କରାହେଉଛି କ'ଣ, ଆମର ଏଠି ଠାକୁର ବିଲକୁଲ ହେଉନଥିଲେ। ତା ବାଦେ ଆମେ ଅନ୍ୟ ଠାକୁର କରିବୁ ବୋଲିକିରି ବରାଦ କରିଥିଲୁ। ତା ଦେହରେ ଆମର ସେଠି କୃଷ୍ଣ ବୋଲି ଗୋଟିଏ ବୁଢ଼ା ଥାନ୍ତି। ସେ କହିଲେ, ନାଇଁ, ତାକୁ ଭାଙ୍ଗିଦିଅ, ଏଇ ଠାକୁର କର। ଏଇ ଠାକୁର କରିବେ ବୋଲି ତାଙ୍କର ଗୋଟେ ବଡ଼ ଭଲ ଜ୍ଞାନୀ ଲୋକ ଗୋଟେ ମିସ୍ତ୍ରୀ ଥିଲା। ସେଇ ତାଙ୍କୁ କହିଲେ ଯେ କେଉଁ ଠାକୁର କରିବା ନା, ବ୍ରତ ଦ୍ରୌପଦୀ ବସ୍ତ୍ରହରଣ କରନ୍ତୁ। ଆମେ କହିଲୁ, ଆମେ ତ ଲକ୍ଷ୍ମୀ ପୂଜା କରିବୁ, ଲକ୍ଷ୍ମୀ ଦ୍ରୌପଦୀ ବସ୍ତ୍ରହରଣ କଲେ ପୂଜା କରିବୁ କାହାକୁ? ସେ ମିସ୍ତ୍ରୀ କହିଲେ, ସେ ବଢ଼େଇ ମିସ୍ତ୍ରୀ ବି ଆଉ ଇଏ କାଠ
ଯିଏ କାରିଗର, ମୂର୍ତ୍ତି କାରିଗର?
ନାଇଁ, ମୂର୍ତ୍ତି କାରିଗର ନୁହଁ, ସେମିତି ମିସ୍ତ୍ରୀ ଆଉ ବଢ଼େଇ ମିସ୍ତ୍ରୀ, ଭଲ ଜ୍ଞାନୀ ଲୋକ ଟିକେ। ସେ ଗଲେଣି। ସେଇ ସବୁଠୁ କହିଲେ, ନାଇଁ, ଦ୍ରୌପଦୀ ବସ୍ତ୍ରହରଣ କର। ତାଙ୍କର ଦୁର୍ଯ୍ୟୋଧନ ଯିଏ, ସିଏ ହେଉଛନ୍ତି ଉଲଙ୍ଗ ନାରାୟଣ। ତାଙ୍କ ବାମ କନ୍ଧରେ ସବୁବେଳ ପାଇଁ ଲକ୍ଷ୍ମୀ ରହନ୍ତି। ତାଙ୍କ ବାମ ପାଖରେ ଲକ୍ଷ୍ମୀ ରହିବେ, ସେ ପାଖରେ ନାରାୟଣ ରହିବେ, ବସ୍ତ୍ର ଦେବେ, ଇଏ ବସ୍ତ୍ର।